ବନ୍ଧୁଗଣ, ଦୁନିଆରେ ପ୍ରତ୍ୟେକ ମଣିଷ ଜୀବନରେ ଆଗକୁ ବଢ଼ିବାକୁ ଚାହିଁଥାଏ, କିନ୍ତୁ ପ୍ରକୃତରେ ଆଗକୁ ସେହି ଲୋକ ବଢ଼ିଥାଏ ଯିଏ ନିଜ ଭୁଲରୁ ନିରନ୍ତର କିଛି ନା କିଛି ଶିଖିବାରେ ଲାଗିଥାଏ। ତେଣୁ ଅନ୍ୟକୁ ସବୁବେଳେ ଦୋଷ ଦେବା ପୂର୍ବରୁ ଆପଣ ପ୍ରତିଦିନ ନିଜକୁ ଗତକାଲି ଠାରୁ ଟିକିଏ ଭଲ କରିବାକୁ ଅବଶ୍ୟ ଚେଷ୍ଟା କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 5 ଜୁଲାଇ 2026, ରବିବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଶତଭିଷା ନକ୍ଷତ୍ର। ଆଜିର ରାହୁକାଳ ପ୍ରାତଃ 5ଟା 20 ମିନିଟରୁ ସକାଳ 7ଟା 7 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 7ଟା 10 ମିନିଟରୁ ସକାଳ 9ଟା 45 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କୁମ୍ଭ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂତନ ପରିବର୍ତ୍ତନର ସଂକେତ ନେଇ ଆସିବାକୁ ଯାଉଛି। କିନ୍ତୁ ଦିନର ଆରମ୍ଭରେ କିଛି ପରିସ୍ଥିତି ଆପଣଙ୍କୁ ଟିକେ ଅସହଜ କିମ୍ବା ଚିନ୍ତିତ କରିପାରେ, ବିଶେଷ କରି ଚାକିରି ଏବଂ କ୍ୟାରିୟରକୁ ନେଇ। କିନ୍ତୁ ଏଥିପାଇଁ ଆପଣ ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଜୀବନରେ ପ୍ରତ୍ୟେକ ପରିବର୍ତ୍ତନ ସହିତ ଏକ ନୂଆ ଅପରଚ୍ୟୁନିଟି ମଧ୍ୟ ଆସିଥାଏ। ଏହାଛଡ଼ା ଯଦି ଗତ କିଛି ଦିନ ଭିତରେ କୌଣସି ବିଫଳତା, ଛୋଟ ବଡ଼ ଦୁର୍ଘଟଣା କିମ୍ବା ମାନସିକ ଚାପ ଯଦି ଆପଣଙ୍କର ଆତ୍ମବିଶ୍ୱାସକୁ କମାଇ ଦେଇଥିଲା, ତେବେ ଆଜି ତାହା ପୁଣି ଥରେ ଆପଣ ଫେରି ପାଇବେ ଏବଂ କିଛି ନୂଆ କାମ, ନୂଆ ରେସ୍ପନ୍ସିବିଲିଟି କିମ୍ବା କୌଣସି ଟ୍ରେନିଂ ଆରମ୍ଭ କରିବାକୁ ଯଦି ଚାହୁଁଛନ୍ତି, ତେବେ ଆଜି ତାହା ପାଇଁ ମଧ୍ୟ ଆପଣ ମାନସିକ ପ୍ରସ୍ତୁତି କରିପାରିବେ। ତଥାପି ଆଜି ଆପଣଙ୍କ ଆଖପାଖରେ ଏପରି କେହି ରହିପାରନ୍ତି ଯିଏ ଆପଣଙ୍କର କଥାକୁ ଭୁଲ ଅର୍ଥ ବାହାର କରିବେ କିମ୍ବା ଆପଣଙ୍କ କାମରେ ବାଧା ସୃଷ୍ଟି କରିବାକୁ ବାରମ୍ବାର ଚେଷ୍ଟା କରିବେ। ତେଣୁ ଆପଣ ଆଜି ନିଜର ପ୍ଲାନିଂ ଏବଂ ଫ୍ୟୁଚର ପ୍ଲାନ୍ ସମସ୍ତଙ୍କ ସହ ସେୟାର କରନ୍ତୁ ନାହିଁ। ବିଶେଷ ଭାବରେ ଆପଣ ଆଜି ଯେତେ ଶାନ୍ତ ଏବଂ ସଂଯମ ରହିବେ, ଦିନଟି ସେତେ ଅଧିକ ଆପଣଙ୍କ ସପକ୍ଷରେ ରହିବ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଡିସିଜନ ନେବାକୁ ପଡ଼ିପାରେ। ଚାକିରି କରୁଥିବା ଲୋକଙ୍କର ମଧ୍ୟ ସିନିୟର ଅଫିସରଙ୍କ ସହ କୌଣସି ବିଷୟକୁ ନେଇ ମତଭେଦ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଆଜି ନିଜର କଥାକୁ ସବୁବେଳେ ଭଦ୍ରତା ଏବଂ ଯୁକ୍ତି ସହିତ ଉପସ୍ଥାପନ କରନ୍ତୁ। ତଥାପି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ସମସ୍ତଙ୍କ ନଜରକୁ ଆସିବ ଏବଂ ସନ୍ଧ୍ୟା ସୁଦ୍ଧା ଧୀରେ ଧୀରେ ଆପଣଙ୍କୁ କିଛି ଭଲ ସୁଯୋଗ ମଧ୍ୟ ମିଳିବ। ଏହାଛଡ଼ା ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଆଜି ନିଜ ବ୍ୟବସାୟକୁ ଆଗକୁ ନେବା ପାଇଁ କିଛି ନୂତନ ପ୍ଲାନିଂ କରିପାରନ୍ତି। ତା ସହିତ ଆଜି ଆପଣଙ୍କ ମନରେ ନିଜ ବ୍ୟବସାୟରେ କୌଣସି ଇନଭେଷ୍ଟମେଣ୍ଟ କରିବାର ଚିନ୍ତା ମଧ୍ୟ ଆସିବ, କିନ୍ତୁ ଭଲ ଭାବରେ ଯାଞ୍ଚ ନ କରି କୌଣସି ବଡ଼ ପଦକ୍ଷେପ ଆପଣ ନିଅନ୍ତୁ ନାହିଁ। ଏବଂ ଯଦି ଆପଣ ପାର୍ଟନରସିପ୍ ବିଜନେସ୍ ମଧ୍ୟ କରୁଛନ୍ତି, ତେବେ ଆଜି ସବୁ କଥା ଗୁଡ଼ିକୁ ସ୍ପଷ୍ଟ ରଖନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ପରିଶ୍ରମ ଏବଂ ପାଠପଢ଼ାରେ ଫୋକସ୍ କରିବାର ଦିନ ହେବ। କମ୍ପିଟେଟିଭ ଏକ୍ଜାମ, ଇଣ୍ଟରଭ୍ୟୁ କିମ୍ବା ନୂତନ କୋର୍ସ ପାଇଁ ଯେଉଁମାନେ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆପଣଙ୍କ ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ବେଶ ସନ୍ତୁଳିତ ରହିବ। ପଡ଼ି ରହିଥିବା ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି, କିନ୍ତୁ ତା ସହିତ ଆଜି କିଛି ଜରୁରୀ ଖର୍ଚ୍ଚ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିପାରେ। ଯଦି ଜମି, ଘର କିମ୍ବା ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ କୌଣସି ମାମଲା ଚାଲିଛି, ତେବେ ସେଥିରେ ମଧ୍ୟ ଆଜି ପୁଣି ଚର୍ଚ୍ଚା ଆରମ୍ଭ ହେବ। ତେଣୁ ଆପଣ ଆଜି ସମସ୍ତ ଜରୁରୀ ଡକୁମେଣ୍ଟ ଗୁଡ଼ିକୁ ସୁରକ୍ଷିତ ରଖନ୍ତୁ ଏବଂ କୌଣସି କାଗଜପତ୍ର ନ ପଢ଼ିକି କେଉଁଠି ସାଇନ୍ କରନ୍ତୁ ନାହିଁ। ବିଶେଷ ଭାବରେ ଯଦି ଆପଣ ଆଜି ନିଜର ବଜେଟ୍ ଅନୁସାରେ ଚଳିବେ, ତେବେ ଆଗାମୀ ଦିନରେ ଆର୍ଥିକ ଚାପ ନିଶ୍ଚିତ ଭାବରେ କମିଯିବ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କ ଶରୀରରେ ଏନର୍ଜି ଭଲ ରହିବ। ତଥାପି କାମର ଚାପ ଯୋଗୁଁ ସନ୍ଧ୍ୟା ସମୟରେ ଆପଣ କିଛି ମାନସିକ ଏବଂ ଶାରୀରିକ ଥକ୍କା ଅନୁଭବ କରିପାରନ୍ତି। ତେଣୁ ଆଜି ଆପଣ ଠିକ ସମୟରେ ଖାଦ୍ୟ ଖାଆନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ କାମ ଭିତରେ ମଧ୍ୟ କିଛି ସମୟ ନିଜ ପାଇଁ ବାହାର କରି ବିଶ୍ରାମ ନିଅନ୍ତୁ। ଏହାଛଡ଼ା ଯେଉଁମାନଙ୍କର ପୂର୍ବରୁ ସ୍କିନ୍ ଆଲର୍ଜି, ସ୍କିନ୍ ପ୍ରୋବ୍ଲେମ କିମ୍ବା ଡାଇଜେସନ ସମସ୍ୟା ରହିଛି, ସେମାନେ ଆଜି ଟିକିଏ ଅଧିକ ସାବଧାନ ରୁହନ୍ତୁ। ବିଶେଷ ଭାବରେ ଆଜି ସକାଳର ଚାଲିବା, ୟୋଗା ଏବଂ ପର୍ଯ୍ୟାପ୍ତ ପାଣି ପିଇବାର ଅଭ୍ୟାସ ହିଁ ଆପଣଙ୍କୁ ସାରା ଦିନ ସତେଜ ରଖିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କର ପାରିବାରିକ ପରିବେଶ ସାଧାରଣ ଠାରୁ ଭଲ ରହିବ। ଘରର ବଡ଼ମାନଙ୍କର ପରାମର୍ଶ ଆପଣଙ୍କ ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହେବ। ଆପଣଙ୍କ ମା ଆଜି ଆପଣଙ୍କୁ କୌଣସି ଏକ ଜରୁରୀ ଦାୟିତ୍ୱ ଦେଇପାରନ୍ତି ଏବଂ ଆପଣ ମଧ୍ୟ ତାହାକୁ ଭଲ ଭାବରେ ପୂରଣ କରିପାରିବେ। ଏହା ସହିତ ପରିବାରରେ କୌଣସି ମନୋମାଳିନ୍ୟ ରହିଥିଲେ ତାହା ମଧ୍ୟ ଆଜି ଶାନ୍ତ ଏବଂ ବୁଝାମଣାର ସହିତ ସମାଧାନ ହୋଇଯିବ। ସମାଜରେ ମଧ୍ୟ ଆଜି ଆପଣଙ୍କର ସମ୍ମାନ ବଢ଼ିବ। ଲୋକେ ଆପଣଙ୍କର ପରାମର୍ଶକୁ ଗୁରୁତ୍ୱ ଦେବେ ଏବଂ ବିଶେଷ ଭାବରେ ଯଦି ଆପଣଙ୍କୁ ଆଜି କାହାକୁ ସାହାଯ୍ୟ କରିବାର ସୁଯୋଗ ମିଳୁଛି, ତେବେ ମୋଟେ ପଛକୁ ହଟନ୍ତୁ ନାହିଁ। ଏହା ଆପଣଙ୍କ ସମ୍ମାନକୁ ଆହୁରି ବଢ଼ାଇବ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ଭାବନାତ୍ମକ ଯୋଗସୂତ୍ର ଅଧିକ ମଜବୁତ ହେବ। ଯଦି ଗତ କିଛି ଦିନ ଧରି ଭୁଲ ବୁଝାମଣା କିମ୍ବା ଦୂରତା ରହି ଆସୁଥିଲା, ତେବେ କଥାବାର୍ତ୍ତା ମାଧ୍ୟମରେ ତାହା ସମାଧାନ ହୋଇଯିବ। ତଥାପି ଆପଣ ଆଜି ନିଜ ସାଥୀଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଛୋଟ ଛୋଟ କଥା ଗୁଡ଼ିକୁ ନିଜ ମନରେ ଧରନ୍ତୁ ନାହିଁ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ଆଜି ପରସ୍ପର ବିଶ୍ୱାସ ଏବଂ ସହଯୋଗ ପୂର୍ବ ଅପେକ୍ଷା ଆହୁରି ମଜବୁତ ହେବ। ଜୀବନସାଥୀଙ୍କ ସହ କିଛି ଫ୍ୟୁଚର ପ୍ଲାନିଂକୁ ନେଇ ଗମ୍ଭୀର ଆଲୋଚନା ମଧ୍ୟ ହୋଇପାରେ। ଯଦି ଗତ କିଛି ଦିନ ଧରି କୌଣସି କଥାକୁ ନେଇ ଟେନସନ ମଧ୍ୟ ରହିଥିଲା, ତେବେ ଆଜି ତାହା ଶାନ୍ତ ଭାବରେ କଥାବାର୍ତ୍ତା କରି ଆପଣ ସମାଧାନ କରିପାରିବେ। ବିଶେଷ ଭାବରେ ଆଜି ପରସ୍ପରକୁ ସପୋର୍ଟ କରିବା ଏବଂ ଭାବନାକୁ ସମ୍ମାନ କରିବା ହିଁ ଆପଣଙ୍କର ସମ୍ପର୍କକୁ ଆହୁରି ମଧୁର କରିଦେବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ନିଜର ସାମର୍ଥ୍ୟ ଅନୁସାରେ କୌଣସି ଅସହାୟ ବ୍ୟକ୍ତିଙ୍କୁ ଗହମ ଦାନ କରନ୍ତୁ। ତା ସହିତ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଅତି କମରେ 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ, ଡିସିଜନ ନେବାର କ୍ଷମତା ମଜବୁତ ହେବ ଏବଂ ଜୀବନରେ ପଜିଟିଭ ଶକ୍ତିର ସଞ୍ଚାର ମଧ୍ୟ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।